ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର 16 ଏବଂ 17ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଅନେକ ବାହୁ ଦରବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱଂ ସର୍ବତୋନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅର୍ଥାତ୍ ହେ ବିଶ୍ୱେଶ୍ୱର, ମୁଁ ଆପଣଙ୍କୁ ଅନେକ ଭୁଜ, ଅନେକ ଉଦର, ଅନେକ ମୁଖ ଓ ଅନେକ ନେତ୍ରଯୁକ୍ତ ତଥା ସକଳ ଦିଗରେ ବ୍ୟାପ୍ତ ଅନନ୍ତ ରୂପ ବିଶିଷ୍ଟ ଦେଖୁଛି। ହେ ବିଶ୍ୱରୂପ, ମୁଁ ଆପଣଙ୍କର ନା ଅନ୍ତ ନା ଆଦି ନା ମଧ୍ୟ କିଛି ବି ଦେଖିପାରୁନାହିଁ। ପ୍ରଶ୍ନ, ବିଶ୍ୱେଶ୍ୱର ଓ ବିଶ୍ୱରୂପ ଏହି ଦୁଇ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର, ଏହି ଦୁଇ ସମ୍ବୋଧନ ପ୍ରୟୋଗ କରି ଅର୍ଜୁନ ଜଣାଉଛନ୍ତି, ଆପଣ ହିଁ ଏହି ସମସ୍ତ ବିଶ୍ୱର କର୍ତ୍ତା, ହର୍ତ୍ତା ଓ ସମସ୍ତଙ୍କୁ ନିଜ ନିଜ କାର୍ଯ୍ୟରେ ନିଯୁକ୍ତ କରିଥିବା ସମସ୍ତଙ୍କର ଅଧୀଶ୍ୱର ଅଟନ୍ତି ଏବଂ ଏହି ସମଗ୍ର ବିଶ୍ୱ ବସ୍ତୁତଃ ଆପଣଙ୍କର ହିଁ ସ୍ୱରୂପ। ଆପଣ ହିଁ ଏହାର ନିମିତ୍ତ ଓ ଉପାଦାନ କାରଣ। ପ୍ରଶ୍ନ, ଅନେକ ବାହୁ ଦରବକ୍ତ୍ର ନେତ୍ରମ ର ଅର୍ଥ କ'ଣ? ଉତ୍ତର, ଏହାଦ୍ୱାରା ଅର୍ଜୁନ ଦର୍ଶାଇଛନ୍ତି, ଆପଣଙ୍କୁ ବର୍ତ୍ତମାନ ମୁଁ ଯେଉଁ ରୂପରେ ଦେଖୁଛି ତାହାର ଭୁଜ, ଉଦର, ମୁଖ ଓ ନେତ୍ର ଅସଂଖ୍ୟ। କେହି କୌଣସି ପ୍ରକାର ମଧ୍ୟ ଏସବୁକୁ ଗଣନା କରିପାରିବ ନାହିଁ। ପ୍ରଶ୍ନ, ସର୍ବତଃ ଅନନ୍ତ ରୂପମ ର ଭାବ କ'ଣ? ଉତ୍ତର, ଏହାଦ୍ୱାରା ଅର୍ଜୁନ ଜଣାଇ ଦେଉଛନ୍ତି, ଆପଣଙ୍କୁ ବର୍ତ୍ତମାନ ମୁଁ ସବୁଆଡ଼ୁ ଅନେକ ପ୍ରକାରେ ପୃଥକ୍ ପୃଥକ୍ ଅଗଣିତ ରୂପରେ ଦେଖୁଛି। ଅର୍ଥାତ୍ ଆପଣଙ୍କର ଏହି ଗୋଟିଏ ଶରୀରରେ ମୋତେ ଅନେକ ଭିନ୍ନ ଭିନ୍ନ ରୂପ ଚତୁର୍ଦିଗରେ ବ୍ୟାପି ରହିଥିବାର ଦେଖାଯାଉଛି। ପ୍ରଶ୍ନ, ଆପଣଙ୍କର ଆଦି, ମଧ୍ୟ ଓ ଅନ୍ତ କିଛି ବି ଦେଖିବାକୁ ପାଉନାହିଁ, ଏହାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଅର୍ଜୁନ ଜଣାଉଛନ୍ତି, ମୁଁ କେଉଁଠି ବି ଆପଣଙ୍କର ଏହି ବିରାଟ ରୂପର ଆଦି ଓ ଅନ୍ତ ଦେଖୁନାହିଁ। ଅର୍ଥାତ୍ ଏହା କେଉଁଠୁ କେଉଁଠା ଯାଏ ବ୍ୟାପିଛି ମୋତେ ତାହା ଜଣାପଡ଼ୁନାହିଁ ଏବଂ ଏହିପରି ଆଦି ଅନ୍ତ ଠିକ୍ କରି ନପାରିବାରୁ ଏହାର ମଧ୍ୟଭାଗ କେଉଁଠି ଅଛି ମୁଁ ତାହା ବି ବୁଝିପାରୁନାହିଁ। ଏଣୁ ମୁଁ ଆପଣଙ୍କର ମଧ୍ୟଭାଗ ବି ଦେଖିପାରୁନାହିଁ। ମୋତେ ତ ଆଗରେ ପଛରେ, ଡାହାଣରେ ବାମରେ ଓ ଉପରେ ତଳେ ସବୁ ଦିଗରେ ଆପଣ ସୀମାରହିତ ଦେଖାଯାଉଛନ୍ତି। କୌଣସି ଦିଗରୁ ଆପଣଙ୍କର କୌଣସି ସୀମା ଦେଖାଯାଉନାହିଁ। ମନ୍ତ୍ର, କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜୋରାଶିଂ ସର୍ବତୋ ଦୀପ୍ତିମନ୍ତଂ ପଶ୍ୟାମି ତ୍ୱାଂ ଦୁର୍ନିରୀକ୍ଷଂ ସମନ୍ତାଦ୍ ଦୀପ୍ତାନଳାର୍କଦ୍ୟୁତିମପ୍ରମେୟମ୍। ଅର୍ଥାତ୍ ହେ ବିଷ୍ଣୁ, ଆପଣଙ୍କୁ ମୁଁ ମୁକୁଟଯୁକ୍ତ, ଗଦାଯୁକ୍ତ ଓ ଚକ୍ରଯୁକ୍ତ ତଥା ସବୁ ଦିଗରୁ ପ୍ରକାଶମାନ ତେଜପୁଞ୍ଜ, ପ୍ରଜ୍ୱଳିତ ଅଗ୍ନି ଓ ସୂର୍ଯ୍ୟ ସଦୃଶ ଜ୍ୟୋତିଯୁକ୍ତ ଚାହିଁ ଦେଖିବା ଅତ୍ୟନ୍ତ କଷ୍ଟକର ଓ ସବୁ ଦିଗରୁ ଅପ୍ରମେୟ ସ୍ୱରୂପ ଦେଖୁଛି। ପ୍ରଶ୍ନ, କିରୀଟିନମ୍, ଗଦିନମ୍ ଓ ଚକ୍ରିଣମ୍ର ଅଭିପ୍ରାୟ କ'ଣ? ଉତ୍ତର, ଯାହାଙ୍କର ମସ୍ତକରେ କିରୀଟ ଅର୍ଥାତ୍ ଅତ୍ୟନ୍ତ ଶୋଭାଯୁକ୍ତ ଓ ତେଜିଆନ ମୁକୁଟ ବିରାଜିତ, ତାହାଙ୍କୁ କିରୀଟୀ କହନ୍ତି। ଯାହାଙ୍କର ହାତରେ ଗଦା ଅଛି ତାଙ୍କୁ ଗଦି କହନ୍ତି ଓ ଯାହାଙ୍କ ପାଖରେ ଚକ୍ର ଅଛି ତାହାଙ୍କୁ ଚକ୍ରୀ କହନ୍ତି। ଏହି ତିନୋଟି ପଦ ପ୍ରୟୋଗ କରି ଅର୍ଜୁନ ଜଣାଉଛନ୍ତି, ଏହି ଅଦ୍ଭୁତ ରୂପରେ ବି ମୁଁ ଆପଣଙ୍କୁ ମହାନ ତେଜିଆନ ମୁକୁଟ ଧାରଣ କରିଥିବାର ଏବଂ ହାତରେ ଗଦା ଓ ଚକ୍ର ଧରିଥିବାର ଦେଖୁଛି। ପ୍ରଶ୍ନ, ସର୍ବତଃ ଦୀପ୍ତିମନ୍ତମ୍ ଓ ତେଜୋରାଶିମ୍ ର ଅଭିପ୍ରାୟ କ'ଣ? ଉତ୍ତର, ଯାହାଙ୍କର ଦିବ୍ୟ ପ୍ରକାଶ ଉପରେ ତଳେ ବାହାରେ ଭିତରେ ଓ ସବୁ ଦିଗରେ ବ୍ୟାପିଛି ତାହାଙ୍କୁ ସର୍ବତୋ ଦୀପ୍ତିମାନ କହନ୍ତି ତଥା ତେଜ ସମୂହକୁ ତେଜରାଶି କହନ୍ତି। ଏହି ଦୁଇ ପଦ ପ୍ରୟୋଗ କରି ଅର୍ଜୁନ ଜଣାଉଛନ୍ତି, ଆପଣଙ୍କର ଏହି ବିରାଟ ରୂପ ମୋତେ ମୂର୍ତ୍ତିମାନ ତେଜପୁଞ୍ଜ ରୂପେ ତଥା ସବୁ ଦିଗରୁ ପରମ ପ୍ରକାଶମୟ ଦେଖାଯାଉଛି। ପ୍ରଶ୍ନ, ସର୍ବତୋ ଦୀପ୍ତିମନ୍ତମ୍ ଓ ତେଜୋରାଶିମ୍ ଏହି ବିଶେଷଣ ଦେଇସାରିବା ପରେ ସେହି ଭାବର ଦ୍ୟୋତକ ଦୀପ୍ତାନଳାର୍କଦ୍ୟୁତିମ୍ ପଦ ପ୍ରୟୋଗର ଆବଶ୍ୟକତା କ'ଣ? ଉତ୍ତର, ଭଗବାନଙ୍କର ସେହି ବିରାଟ ରୂପ ପରମ ପ୍ରକାଶମୟ ଓ ମୂର୍ତ୍ତିମାନ ତେଜପୁଞ୍ଜ କିପରି ଥିଲା, ଅଗ୍ନି ଓ ସୂର୍ଯ୍ୟଙ୍କ ଉପମା ଦେଇ ସେହି କଥାଟିକୁ ଠିକ୍ ଠିକ୍ ଅନୁମାନ କରାଇଦେବା ପାଇଁ ଦୀପ୍ତାନଳାର୍କଦ୍ୟୁତିಂ ପଦ ପ୍ରୟୋଗ କରାଯାଇଛି। ଅର୍ଜୁନ କହୁଛନ୍ତି, ପ୍ରଜ୍ୱଳିତ ଅଗ୍ନି ଓ ପ୍ରକାଶପୁଞ୍ଜ ସୂର୍ଯ୍ୟ ଯେପରି ପ୍ରକାଶମାନ ତେଜରାଶି, ଆପଣଙ୍କର ଏହି ବିରାଟ ସ୍ୱରୂପ ସେହିପରି ତାଠାରୁ ମଧ୍ୟ ଅସଂଖ୍ୟ ଗୁଣରେ ଅଧିକ ପ୍ରକାଶମାନ ତେଜରାଶି। ଅର୍ଥାତ୍ ଅଗ୍ନି ଓ ସୂର୍ଯ୍ୟଙ୍କର ସେହି ତେଜ ତ କୌଣସି ଗୋଟିଏ ସ୍ଥାନରେ ଦେଖାଯାଏ, କିନ୍ତୁ ଆପଣଙ୍କର ଏହି ବିରାଟ ଶରୀରର ସବୁ ଦିଗରୁ ସେସବୁଠାରୁ ବି ଅନନ୍ତ ଗୁଣରେ ଅଧିକ ତେଜମୟ ଦେଖାଯାଉଛି। ପ୍ରଶ୍ନ, ଦୁର୍ନିରୀକ୍ଷମ୍ ର ଭାବ କ'ଣ? ଓ ଯଦି ଭଗବାନଙ୍କର ସେହି ରୂପ ଦୁର୍ନିରୀକ୍ଷ ଥିଲା, ତେବେ ଅର୍ଜୁନ ତାହାକୁ ଦେଖୁଥିଲେ କିପରି? ଉତ୍ତର, ଅତ୍ୟନ୍ତ ଅଦ୍ଭୁତ ପ୍ରକାଶରେ ଯୁକ୍ତ ହୋଇଥିବାରୁ ସେହି ରୂପ ଆଗରେ ପ୍ରାକୃତ ନେତ୍ର ଖୋଲି ହୁଏ ନାହିଁ। ଅତଏବ ସର୍ବସାଧାରଣଙ୍କ ପାଇଁ ତାହାକୁ ଦୁର୍ନିରୀକ୍ଷ କୁହାଯାଇଛି। ଅର୍ଜୁନଙ୍କୁ ତ ଭଗବାନ ସେହି ରୂପ ଦେଖିବାକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ତେଣୁ ସେ ତାଦ୍ୱାରା ସେହି ରୂପ ଦେଖୁଥିଲେ। ତେଣୁ ତାହା ଅନ୍ୟମାନଙ୍କ ପାଇଁ ଦୁର୍ନିରୀକ୍ଷ ହେଲେ ମଧ୍ୟ ଅର୍ଜୁନଙ୍କ ପାଇଁ ସେପରି ନଥିଲା। ପ୍ରଶ୍ନ, ସମନ୍ତାତ୍ ଅପ୍ରମେୟମର ଅଭିପ୍ରାୟ କ'ଣ? ଉତ୍ତର, ଯାହାକୁ ମାପି ହେବ ନାହିଁ ବା କୌଣସି ଉପାୟରେ ମଧ୍ୟ ଯାହାର ସୀମା ଜାଣିହେବ ନାହିଁ, ତାହା ଅପ୍ରମେୟ। ଯେ ସବୁ ଦିଗରୁ ଅପ୍ରମେୟ, ତାହାଙ୍କୁ ସମନ୍ତାତ୍ ଅପ୍ରମେୟ କହନ୍ତି। ଏହା ପ୍ରୟୋଗ କରି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ଆପଣଙ୍କର ଗୁଣ, ପ୍ରଭାବ, ଶକ୍ତି ଓ ସ୍ୱରୂପକୁ କୌଣସି ପ୍ରାଣୀ କୌଣସି ଉପାୟରେ ବି ସମ୍ପୂର୍ଣ୍ଣ ରୂପେ ଜାଣିପାରିବ ନାହିଁ।